ମୁଁ ଆଉ ଥରେ ଆସିଗଲି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଶ୍ରେୟାଂଶ ଏଣ୍ଟରଟେନମେଣ୍ଟ। ତ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିକେ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି ଯେ ବହୁତ ଦିନ ଧରି ସ୍କୁଲ ଛୁଟି ଥିଲା, ତ ଏବେ ସ୍କୁଲ ଖୋଲିଯିବ। ଗୁଗୁଲିର ତ କାଲି ସ୍କୁଲ ଖୋଲିବ, ସେଥିପାଇଁ ଏବେ ଯେତିକି ଦିନ ଏନ୍ଜୟ କରିବା କଥା ଗୁଗୁଲି ଏନ୍ଜୟ କରିସାରିଛି, ଯେତିକି ବୁଲିବା କଥା ସେ ବୁଲି ସାରିଛି, ଆଣ୍ଡ ତା ସହିତ ମୁଁ ବି ଯେତିକି ଏନ୍ଜୟ କରିବା କଥା କରିସାରିଛି। କିନ୍ତୁ ଏବେ ପୁରା ଟାଇମ୍ ଟେବୁଲ୍ ସବୁ ଟାଇମ୍ ଟେବୁଲ୍ରେ ଚାଲିବ, କାହିଁକି ନା ଗୁଗୁଲି ସକାଳୁ ସ୍କୁଲ ଯିବ, ତାର ଟିଫିନ୍, ଏଇଟା ତ ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ତ ନିଶ୍ଚିତ ଜାଣିପାରୁଥିବେ, ମା ମାନେ ତ ନିଶ୍ଚିତ ଜାଣିପାରୁଥିବେ। ତ ମୋ କାମ କ'ଣ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ କହିବି। ତ ଏବେ ଦେଖନ୍ତୁ ଘର ସାରା ମୋର କେମିତି ପଡ଼ିଛି, ଏସବୁକୁ ସଜାଡ଼ିବି, କାରଣ ଆଜି ବହୁତ ସାରା କାମ କରିବାର ଅଛି। ଗୁଗୁଲିର ୟୁନିଫର୍ମ ଆଇରନ୍ କରିବାର ଅଛି, ସେ ବହୁତ ଦିନ ଧରି ପଡ଼ିଥିଲା, ତ ତାକୁ ସଫା କରିକି ଶୁଖେଇ ଦେଇଛି, କିନ୍ତୁ ଆଇରନ୍ କରିକି ଥୋଇନି, ଆଇରନ୍ କରିବାର ଅଛି। ଦେନ୍ ତାର ଜୋତା, ସକ୍ସ, ବ୍ୟାଗ୍ ଏସବୁ ସଫା କରିଦେଇଛି, ଆଜି ସଫା କରିକି ଖରାରେ ଶୁଖେଇ ଦେଇଛି ଆଣ୍ଡ ସେ ପୁରା ଶୁଖି ଯାଇଛି। ଗୁଗୁଲ ତ ବ୍ୟାଗ୍,
Big, big.
ହଁ, ତା ବ୍ୟାଗ୍ ଏଇଠି ଅଛି। ତ ସବୁ ସଫା କରିଦେଇଛି, କିନ୍ତୁ ସଜାଡ଼ିକି ସବୁ ରଖିଦେବା, କାରଣ ଗୁଗୁଲି କାଲି ସ୍କୁଲ ଯିବ। ଗୁଗୁଲ, କେମିତି ଲାଗୁଛି କାଲି ସ୍କୁଲ ଯିବ? ରେଡି ତ?
ମୋ ସାଇଲେଣ୍ଟ କରିଦେବୁ।
ହଁ, ତ ଡ୍ରେସ୍ ଆଇରନ୍ କରିବି ଆଣ୍ଡ ତାର ସବୁ କିଛି ମୁଁ ସାଇଜ୍ କରିକି, ମାନେ ସବୁ କିଛି ମିଳିଗଲାଣି। ଆପଣମାନେ ତ ଜାଣିଥିବେ ଛୁଟି ହେଲା ମାନେ ସେଗୁଡ଼ା ଆଉ କିଛି କାମରେ ନ ଲାଗିକି ଏପଟ ସେପଟ ଡ୍ରେସ୍ ସବୁ ହେଇଯାଇଥିଲା, ତ ସବୁ ସାଇଜ୍ କରିକି ମୁଁ ଥୋଇ ସାରିଲାଣି। କେବଳ ତା ୱାଟର ବଟଲଟା ମୋତେ ମିଳୁନି, କେଉଁଠି ଛାଡ଼ିକି ଆସିଛି ବୋଧହୁଏ, ଆଉ କି ଘରେ ଥିବ, ୱାଟର ବଟଲଟା ହିଁ ଖୋଜିକି ମିଳୁନି। ତ ଆଜି ବହୁତ ସାରା କାମ ଆଉ ଗରମ ବି ପ୍ରବଳ, ତ ଚାଲନ୍ତୁ କାମ ସାରିଦେବା। ଗୁଗୁଲିର ସ୍କୁଲ ଯେତେବେଳେ ଛୁଟି ଥିଲା ତ ମୁଁ ତ ପୁରା ସକାଳ 7ଟା 8ଟା ପର୍ଯ୍ୟନ୍ତ ଶୁଏ ଆଣ୍ଡ ଗୁଗୁଲି ମ୍ୟାଡ଼ାମ୍ ବି ଆମର ପୁରା 9ଟା ପର୍ଯ୍ୟନ୍ତ ଶୁଅନ୍ତି। କିନ୍ତୁ ଯେହେତୁ କାଲି ଗୁଗୁଲିର ସ୍କୁଲ ଖୋଲିଯିବ, ତ ମୋତେ ତ ଶୀଘ୍ର ଉଠିବାକୁ ପଡ଼ିବ, ପୁରା 5ଟାରୁ ଉଠିବାକୁ ପଡ଼ିବ, କାରଣ ଗୁଗୁଲିକି ଉଠେଇକି ତାର ଖାଦ୍ୟ ତିଆରି କରିବାକୁ ପଡ଼ିବ, ସେ ଖାଇକି ଯିବ, ଆଣ୍ଡ ଟିଫିନ୍ ତିଆରି କରିବାକୁ ପଡ଼ିବ, ସେ ନେଇକି ଯିବ, ତାପରେ ତାକୁ ଉଠେଇକି ରେଡ଼ି କରିବାକୁ ପଡ଼ିବ। ତ ବହୁତ ସାରା କାମ, ପୁଣି ଘର କାମ ଅଛି, ପୁଣି ତାକୁ ନେଇକି ଛାଡ଼ିବାର ଅଛି ଟାଇମ୍ରେ। ତ ସବୁ କାମ ଏବେ ଟାଇମ୍ ଟେବୁଲ୍। ତ ସିଏ ତ ତାର ସ୍କୁଲ ଲାଇଫ୍କୁ ଜଏନିଂ କରିବ ଆଣ୍ଡ ମୁଁ ବି ମୋ ଡ୍ୟୁଟିରେ ଜଏନିଂ କରିବି। ଯେତିକି ଏନ୍ଜୟ କରିବା କଥା, ଯେତିକି ବୁଲିବା କଥା, ଯେତିକି ମଜାମସ୍ତି କରିବା କଥା ହେଇଗଲା, ଏବେ ନିଜ ନିଜର ଡ୍ୟୁଟିରେ ଲାଗି ପଡ଼ିବୁ। କ'ଣ ଗୁଗୁଲି ରେଡ଼ି ତ? ଗୁଗୁଲି ରେଡ଼ି। ବହୁତ ଦିନ ପରେ ସେ ସ୍କୁଲ ଯିବ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼। ଆଉ ତାର ଜିନିଷପତ୍ର ବି ମୁଁ ସବୁ ସଜାଡ଼ିକି ଥୋଇ ଦେଇଛି, ତ କାଲି ସେ ସକାଳୁ ସ୍କୁଲ ଯିବ। ତ ସକାଳୁ ଛୋଟ ଛୁଆଙ୍କୁ ଉଠେଇକି ସ୍କୁଲ ଛାଡ଼ିବା, ରେଡ଼ି କରିକି ତାଙ୍କୁ କେତେ ଯେ କଷ୍ଟ, ସେଇମାନେ ହିଁ ଜାଣିପାରିବେ ଯେଉଁମାନଙ୍କ ଘରେ ଏମିତି ଛୋଟ ଛୁଆ ଥିବେ। ଆଉ ସ୍ପେଶିଆଲି ମା' ମାନେ ତ ବହୁତ ଭଲ ଭାବେ ଜାଣିପାରୁଥିବେ। ଆଉ ଯଦି ମୋ ଗୁଗୁଲି ଭଳିଆ ଛୁଆ ଥିବେ ତ ଆହୁରି ମଜା ବାହାରିଯିବ ମା' ମାନଙ୍କର। କେବଳ ଗୁଗୁଲି ମୋ ପାଖରେ ଅଛି, ଆପଣମାନଙ୍କ ଛୁଆ ବି ଏମିତି ଦୁଷ୍ଟ ହେଉଥିବ ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ବି ନିଶ୍ଚିତ କହିବେ। ତ ଗୁଗୁଲି କ'ଣ କରୁଛି ନା, ସେ ସକାଳୁ ଉଠିବା ପାଇଁ କାନ୍ଦିବ ଯେ ମୁଁ ଆଉ ଥରେ ଶୋଇବି, ଆହୁରି ଶୋଇବି, ମୋତେ ଏବେ ଉଠାଅନି। ଦାନ୍ତ ଘଷିବା ପାଇଁ ବି କାନ୍ଦିବ, ଦେନ୍ ଖାଇବା ପାଇଁ।
ଦେଖୁନି।
ହଁ, ତୁ କାନ୍ଦୁଛୁ?
କୋଉଠି ମୋ ଏଇଟା କାଟୁ।
ହଉ ଠିକ୍ ଅଛି, ଏଇଟା ରହିଲା। ତ ମୁଁ କାଲି ସକାଳୁ ଉଠେଇବି ଗୁଗୁଲିକି, ତାର ଆଉ ଗୋଟେ ବ୍ଲଗ୍, ଏଇଟା ତ ଲଙ୍ଗ୍ ହେଇଯିବ ବେଶୀ, ତ ଆଉ ଗୋଟେ ବ୍ଲଗ୍ କାଲିର ସକାଳୁ, ମାନେ ସକାଳୁ ଗୁଗୁଲି କେତେବେଳେ ଉଠୁଛି, କେମିତି ଉଠୁଛି, ସ୍କୁଲ ରୁଟିନ୍ଟା ତାର ଯେଉଁ କେତେବେଳେ ସ୍କୁଲ ଯିବ, କ'ଣ ଖାଇକି ଯିବ, ତ ମୁଁ ସେଇ ରୁଟିନ୍ ଆପଣମାନଙ୍କର ପକେଇବି। ତ ଆପଣମାନେ ଦେଖିବେ ଗୁଗୁଲି କେମିତି ନଟଙ୍ଗୀ କରୁଛି, କାନ୍ଦୁଛି ନା କାନ୍ଦୁନି। ତ ସେ ସକାଳୁ ଉଠିଲା ମାନେ କାନ୍ଦିବ ଶୋଇବା ପାଇଁ, ବ୍ରସ୍ କରିବା ପାଇଁ, ଦେନ୍ ଖାଇବା ପାଇଁ, ଦେନ୍ ଡ୍ରେସ୍ ପିନ୍ଧିବା ପାଇଁ, ଦେନ୍ ସ୍କୁଲକୁ ଯିବା ପାଇଁ। ସ୍କୁଲକୁ ଯିବା ପାଇଁ ତ କାନ୍ଦେ ଯେ ତୁ ଯିବୁନି, ମୋତେ ବାବା ନେଇକି ଯିବେ, ନହେଲେ 2 ଜଣ ଆଗ ଚାଲ, ଏମିତି। ଗୁଗୁଲ କରେଣ୍ଟରେ ଲାଗିଛୁ? କରେଣ୍ଟରେ ଲାଗିନି। ତ ଏମିତି ନଟଙ୍ଗୀ କରେ। ଆଉ ସ୍କୁଲରୁ ଆସିଲା ପରେ ବି ପୁଣି ମୁଁ ଆଗେ ଖାଇବି, ତାପରେ ଯାଇକି ଗାଧେଇବି, ଏବେ ଗାଧେଇବିନି, ମୁଁ ଏ ଡ୍ରେସଟା, ମାନେ ତା ଇଚ୍ଛାରେ ମୁଁ ଏ ଡ୍ରେସଟା ପିନ୍ଧିବି, ଏ ଡ୍ରେସଟା ପିନ୍ଧିବିନି। ଆଉ ଟିଫିନ୍ ବି ନେବା ପାଇଁ ପୁଣି ନଟଙ୍ଗୀ ତାର ଚାଲିବ, ମୋତେ ମ୍ୟାଗି ଦିଏ, ମୋତେ ଇଏ ଦିଏ।
ନାଟକ ଚାଲିବି, ଟିଫିନ ନାଟକ ଚାଲିବି।
ହଁ, ନଟଙ୍ଗୀ କରୁଛୁ, ମାନେ ଗୁଗୁଲିକି କଷ୍ଟ ଲାଗୁଛି ତା ବିଷୟରେ ମୁଁ ଏମିତି କହୁଛି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ମୁଁ ପୂର୍ବ ମେହେନ୍ଦି ଥୁଅ। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ନେଇକି ଆସିବି ଗୁଗୁଲିର ନଟଙ୍ଗୀ ବାଜି ସବୁ, ମାନେ ସେ ସକାଳୁ ଉଠିକି କ'ଣ ଖାଏ ଆଉ କେମିତି ଉଠେ, କାନ୍ଦେ କି କାନ୍ଦେନି, ନଟଙ୍ଗୀ କରେ କି କରେନି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ତାକୁ କହିବେ ଆଣ୍ଡ ମୁଁ ପଢ଼େଇକି ତାକୁ ଶୁଣେଇଦେବି। ଓକେ, ଠିକ୍ ଅଛି, ରେଡ଼ି ତ? ଦେଖୁନ କେମିତି ହେଉଛି, ମୁହଁ କରୁଛି ଦେଖ। ଏଇଭଳିଆ ଯଦି ପିଲା ଥିବେ ସିରିୟସଲି ପୁରା ମଜା ମଜା ବାହାରିଯିବ ଆପଣମାନଙ୍କର।
ତୁ ପାଠ ଅଧିକ କଲୁ, ମୁଁ କରିଛି ଏକା।
ହଁ, ପାଠ ବି ପଢ଼ିବ, ହଁ, ହୋମୱାର୍କ କରିବା ପାଇଁ ବି ନଟଙ୍ଗୀ। ବାବା ମୋ ପାଖରେ ବସିବେ, ତୁ ପଢ଼େଇବୁନି, ତୁ ଗହଳି କରୁଛୁ, ମୁଁ ପଢ଼ିବିନି, ଇଏ ସିଏ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଆଉ ଗୋଟେ ବ୍ଲଗ୍ ଆଣୁଛି, ସେଇଟାରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଗୁଗୁଲର ନଟଙ୍ଗୀ ବାଜି। ତ ସେଥି ପର୍ଯ୍ୟନ୍ତ ଆପଣମାନେ ବି ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଏମିତି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଗୁଗୁଲିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଯେଉଁ କାଣ୍ଡେଇ ଭଳିଆ ହେଉଛି, ଦୁଷ୍ଟ ହେଉଛି, ସେ ଟିକେ ଭଲ ହବ, ଆପଣମାନେ ଆଶୀର୍ବାଦ କରନ୍ତୁ। ହେଲା ଗୁଗୁଲ,
ମେହେନ୍ଦି କରୁଛି, ମେହେନ୍ଦି କରୁଛି।
ମେହେନ୍ଦି କରୁଛୁ, କାଲି ସ୍କୁଲ ଯିବୁ, ଦିଦି ରାଗ ହେବେ, ମେହେନ୍ଦି କାହିଁ କରୁଛୁ?
ଆମକୁ ସକାଳୁ ଦେଖିଲୁ,
ହଁ, ସ୍କୁଲ ଦିଦି କହିବେ ତୁ ଛୋଟ ପିଲାଟା କାହିଁ ମେହେନ୍ଦି କରୁଛୁ?
ଦେଖିଲୁ, ଦେଖିଲୁ, ଦେଖିଲୁ।
ହଁ, ନାଇଁ କରେ ନା,
ଗାଡ଼ା ହଉନି, ଚାଲୁନି ନାହିଁ।
ଗାଲେଇ ତ ଆଉ ଗୁଗୁଲି ଗାଲେଇ। ହେଠେ ଅନା ଗୁଗୁଲି। କାହାର ମୁହଁ ମୋଡ଼ା ଭଲ ଲାଗୁଛି କହିବେ ଆପଣ ମାନେ।
हमारा।
ହମାରା। ତ ଠିକ୍ ଅଛି, ଏଇଠି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାରଣ ମୋତେ ଗୁଗୁଲିର ସ୍କୁଲ ଯିବା ପାଇଁ ସବୁ ତାର ଜିନିଷପତ୍ର ସଜାଡ଼ିବାର ଅଛି, ଘର ଦ୍ୱାର ବି ସଜାଡ଼ିବାର ଅଛି, ବହୁତ ସାରା କାମ ଅଛି, ପେଣ୍ଡିଂ ପଡ଼ିଛି ସବୁ କାମ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖାହେବ। ଜୟ ଜଗନ୍ନାଥ।